Welcome to SK Education Track. ଆପଣଙ୍କୁ ପରୀକ୍ଷାରେ ଭଲ ନମ୍ବର ଆଣିବା ପାଇଁ ଯେଉଁ ଟ୍ରାକ୍ରେ ପହଞ୍ଚାଉଛୁ, ତାର ଏକ ଅପରେସନ୍ ଆପଣ ଦେଖିପାରୁଛନ୍ତି। ବର୍ତ୍ତମାନ 2019 ମସିହାରେ ଆସିଥିବା ପଲିଟିକାଲ ସାଇନ୍ସ କ୍ୱେଶ୍ଚିନ୍ ବିଷୟରେ ଆମେ ଆଲୋଚନା କରିବା। ଏହାପରେ ଗୋଟିଏ ପରେ ଗୋଟିଏ ଏହାର ଷ୍ଟ୍ରାଟେଜି ବିଷୟରେ ଆଲୋଚନା କରିବା। ପ୍ରଥମେ ଆପଣ କ୍ୱେଶ୍ଚିନ୍ ଦେଖି ନିଅନ୍ତୁ, ଏହାପରେ ଆଲୋଚନା କରିବା। ଭିଡ଼ିଓକୁ ଆପଣ ରିମାଇଣ୍ଡ କରି ବାରମ୍ବାର ଦେଖିପାରିବେ। ଆମେ ଏକୁ ଟିକେ କ୍ୱିକ୍ ଅପରେସନ୍ କରାଉଛୁ ଆପଣମାନଙ୍କ ପାଇଁ। ଆପଣ ଏହାକୁ ବାରମ୍ବାର ପଜ୍ ଏବଂ ରିମାଇଣ୍ଡ କରିବାକୁ ଦେଖିପାରିବେ। କ୍ୱେଶ୍ଚିନ୍ ନମ୍ବର 2, ଇନଷ୍ଟ୍ରକ୍ସନ୍ କ'ଣ ରହିଛି, ମାର୍କ କ'ଣ ରହିଛି, ଏହା ବିଷୟରେ ମଧ୍ୟ ଆପଣ ଗୁରୁତ୍ୱ ଦେବାକୁ ପଡ଼ିବ। କ୍ଲିଅର? ବର୍ତ୍ତମାନ ଆମେ ବି ଗ୍ରୁପ୍ ଯିବା। ବି ଗ୍ରୁପରେ ଟୋଟାଲ୍ ମାର୍କ କେତେ, କିପରି ଲେଖିବାକୁ ପଡ଼ିବ, କେତୋଟି ଲେଖିବାକୁ ପଡ଼ିବ, ତାର ସୂଚନା ମଧ୍ୟ ଆପଣଙ୍କୁ ଜାଣିବାକୁ ପଡ଼ିବ। ସି ଗ୍ରୁପ୍ ବର୍ତ୍ତମାନ ଟୋଟାଲ୍ ମାର୍କ କେତେ, ଗୋଟିଏ ଲଙ୍ଗ୍ ଟାଇପ୍ ଲେଖିବା ପାଇଁ କେତେ ମାର୍କ ମିଳୁଛି, କେତୋଟି ଲଙ୍ଗ୍ ଟାଇପ୍ ଆସୁଛି, ଆମକୁ କେତେ ଲେଖିବାକୁ ପଡ଼ିବ। +2 ପଲିଟିକାଲ ସାଇନ୍ସ ପୁରା ନମ୍ବର ଆଣିବା ପାଇଁ ଆମେ କିଛି ପ୍ରଶ୍ନ ଆପଣଙ୍କୁ ଦେଖାଇଲୁ, ସେ ପ୍ରଶ୍ନ ବିଷୟରେ ଆମେ ଆଲୋଚନା କରିବା। ଫାର୍ଷ୍ଟ କ୍ୱେଶ୍ଚିନ୍ ହେଉଛି, ପ୍ରଶ୍ନରୁ ଆମେ ପ୍ରଶ୍ନ ତିଆରି କରିପାରିବା କି? ଯଦି କରିବା, ତାହେଲେ ଆମେ ବିଳମ୍ବ କରିବା ନାହିଁ। ଇଏ ତା'ର ଫାର୍ଷ୍ଟ ଟିପ୍ସ। ପ୍ରଥମ କଥା ହେଲା, MCQ 15ଟି ଆସୁଛି। ସେଇ 15ଟି ଭିତରୁ କେଉଁ ୟୁନିଟ୍ରୁ କେଉଁ କ୍ୱେଶ୍ଚିନ୍ ତିଆରି ହେଇଛି, ତାହା ମଧ୍ୟ ଆମକୁ ଜାଣିବାକୁ ପଡ଼ିବ। ବର୍ତ୍ତମାନ ଆମେ ସେହି ପ୍ରଶ୍ନକୁ ଆଉଥରେ ଆପଣଙ୍କୁ ନେଇଯାଉଛୁ। ପ୍ରଶ୍ନରେ କିପରି ପ୍ରଶ୍ନ ତିଆରି କରିବେ, ତା ବିଷୟରେ ଆଲୋଚନା କରିବା। ବର୍ତ୍ତମାନ ଆମେ ଫାର୍ଷ୍ଟ କ୍ୱେଶ୍ଚିନ୍ ବିଷୟରେ ଆଲୋଚନା କରିବା। କେଉଁଟି ଗଣତନ୍ତ୍ରର ଏକ ବୈଶିଷ୍ଟ୍ୟ ନୁହେଁ? ଏ ଭିତରୁ ଗଣତନ୍ତ୍ର ପାଇଁ ଉପଯୁକ୍ତ ହେଉଛି ଜନପ୍ରିୟ ସାର୍ବଭୌମତ୍ୱ। ଜନପ୍ରିୟ ସାର୍ବଭୌମତ୍ୱ ନହେଲେ ଗଣତନ୍ତ୍ର ସମ୍ଭବ ନୁହେଁ। ଆଇନର ଶାସନ, ଆଇନ ନଥିଲେ ଗଣତନ୍ତ୍ର ହେଇପାରିବ ନାହିଁ। ରାଜନୈତିକ ସ୍ୱତନ୍ତ୍ରତା, ଏହା ନଥିଲେ ମଧ୍ୟ ଗଣତନ୍ତ୍ର ଚାଲିପାରିବ ନାହିଁ। ତେଣୁ ଗଣତନ୍ତ୍ରରେ ପଲିଟିକାଲ ଇମ୍ବାଲାନ୍ସ, ଯାହାକୁ ଆମେ କହିବା ରାଜନୈତିକ ଅସମାନତା, ଏହା ଯଦି ରହିବ, ଗଣତନ୍ତ୍ର କେବେ ବି ଆଗକୁ ଯାଇପାରିବ ନାହିଁ। ତେଣୁ ଏହା ଗଣତନ୍ତ୍ରର ଗୁଣ ନୁହେଁ, ଏହା ଗଣତନ୍ତ୍ର ବୈଶିଷ୍ଟ୍ୟ ନୁହେଁ। ତେଣୁ ରାଜନୈତିକ ଅସମାନତା ହେଉଛି ଗଣତନ୍ତ୍ରର ଏକ ବୈଶିଷ୍ଟ୍ୟ ନୁହେଁ। ଅର୍ଥାତ୍ ଆମେ ବୁଝିବା ଦରକାର, ଜନପ୍ରିୟ ସାର୍ବଭୌମତ୍ୱ ଗଣତନ୍ତ୍ରର ଏକ ବୈଶିଷ୍ଟ୍ୟ, ଆଇନର ଶାସନ ଗଣତନ୍ତ୍ରର ଏକ ବୈଶିଷ୍ଟ୍ୟ, ରାଜନୈତିକ ସ୍ୱତନ୍ତ୍ରତା ଗଣତନ୍ତ୍ର ଏକ ବୈଶିଷ୍ଟ୍ୟ। ଅର୍ଥାତ୍ ଏହିପରି ଭାବରେ ଆମେ ସମସ୍ତ MCQ cover କରିପାରିବା। This is tricks by SKET Foundation. ଶୂନ୍ୟସ୍ଥାନ ପୂରଣ ବିଷୟରେ ଆମେ ଆପଣଙ୍କୁ ଗୋଟେ ଟ୍ରିକ୍ସ ଦେଉଛୁ। ସେଇ ଟ୍ରିକ୍ସ ଆଧାରରେ ଆପଣ ପାଠ ପଢ଼ିବେ। ଡେସ୍ ହେଉଛି ଓଡ଼ିଶାର ପଞ୍ଚାୟତ ରାଜର ମଧ୍ୟମ ସ୍ତର। କ୍ୱେଶ୍ଚିନ୍ର ଆମେ ଟ୍ରାକିଂ କରିପାରୁଛୁ, ତାର ଅର୍ଥ ପଞ୍ଚାୟତ ରାଜର ତିନୋଟି ସ୍ତର ଅଛି। ମଧ୍ୟମ ସ୍ତର ଅର୍ଥାତ୍ ମଝି ସ୍ତର କ'ଣ? ତେଣୁ ଆମେ ଦେଖିବା ଯେ ବ୍ଲକ ହେଉଛି ମଧ୍ୟମ ସ୍ତର, ତେଣୁ ପଞ୍ଚାୟତ ସମିତି ହେଉଛି ମଧ୍ୟମ ସ୍ତର। ତେଣୁ ଆମେ ବୁଝିପାରିଲେ ପଞ୍ଚାୟତ ସମିତି ହେଉଛି ଓଡ଼ିଶାର ପଞ୍ଚାୟତ ରାଜର ମଧ୍ୟମ ସ୍ତର। ତାହେଲେ ଏହି ପ୍ରଶ୍ନ ଆମକୁ କନଫର୍ମ କରାଉଛି ଯେ ପଞ୍ଚାୟତ ରାଜ୍ୟର ତିନୋଟି ସ୍ତର ଅଛି: ମଧ୍ୟମ ସ୍ତର, ସର୍ବୋଚ୍ଚ ସ୍ତର, ସର୍ବନିମ୍ନ ସ୍ତର। ତାହେଲେ ଆମକୁ ଖୋଜିବାକୁ ପଡ଼ିବ ଆଉ ଦୁଇଟି ସ୍ତର କ'ଣ। ଏପରି ଜିଜ୍ଞାସା ବୃଦ୍ଧି କଲେ ଆପଣ ପୁରା ନମ୍ବର ଆଣିପାରିବେ। 3 ନମ୍ବର ପ୍ରଶ୍ନର ଉତ୍ତର ଲେଖିବା ପାଇଁ ଆମେ ଆପଣଙ୍କୁ ଗୋଟିଏ ଟ୍ରିକ୍ସ ପ୍ରଦାନ କରୁଛୁ। ଫାର୍ଷ୍ଟ ଟ୍ରିକ୍ସ ହେଉଛି, ପ୍ରଥମେ ଆପଣଙ୍କୁ କେତୋଟି ପ୍ରଶ୍ନ ପଚରାଯାଇଛି, ସେଇ ପ୍ରଶ୍ନ ଗୁଡ଼ିକ ସମସ୍ତ ୟୁନିଟ୍ରୁ ଆସିଛି କି? ଆପଣ ଦେଖିବେ, ସମସ୍ତ ୟୁନିଟ୍ରୁ ପ୍ରଶ୍ନ ତିଆରି ହୋଇପାରିବ ନାହିଁ, ଏହା ନିଶ୍ଚିତ, କାରଣ ପାଠ ସଂଖ୍ୟା ଅଧିକ, ପ୍ରଶ୍ନ ସଂଖ୍ୟା କମ୍। ତାହେଲେ ତେଣୁ ନିହାତି ଭାବରେ ସମସ୍ତ ପାଠକୁ ସ୍ପର୍ଶ କଲା ପରି କ୍ୱେଶ୍ଚିନ୍ ତିଆରି ହୋଇପାରିବ ନାହିଁ, କ୍ୱେଶ୍ଚିନ୍ ତିଆରି ହୋଇପାରିବ ନାହିଁ। ଏହା ମଧ୍ୟ ଆପଣଙ୍କୁ ଜାଣିବାକୁ ପଡ଼ିବ। ପ୍ରଥମ କଥା ହେଲା। ନେକ୍ସଟ ଆଉ ଗୋଟିଏ କଥା ହେଉଛି ଯେ ଯେତେବେଳେ ଆପଣ ଦୁଇଟି ବାକ୍ୟରେ ଉତ୍ତର ଦେବେ, ଅର୍ଥାତ୍ ଦୁଇଟି ବାକ୍ୟରେ ଉତ୍ତର ଦେବା ସମୟରେ ଆପଣ କେମିତି ଲେଖିବେ, ତାର ଏକ ଟ୍ରିକ୍ସ ଆମେ ଆପଣଙ୍କୁ ଦେଖାଉଛୁ। ବର୍ତ୍ତମାନ ଏତେ ବଡ଼ ପାରାଗ୍ରାଫରେ ତିନୋଟି ଚାରୋଟି ବାକ୍ୟ ରହିଛି, କିନ୍ତୁ ଆପଣଙ୍କୁ ପ୍ରଶ୍ନ ପଚରାଯାଇଛି ଦୁଇଟି ବାକ୍ୟରେ ଆପଣ ଉତ୍ତର ଲେଖିବେ। ତାହେଲେ ଦୁଇଟି ବାକ୍ୟରେ ଉତ୍ତର ଲେଖିବା ପାଇଁ କ'ଣ ଟିପ୍ସ ରହିଛି? ଏସ୍ କେ ଏଜୁକେସନ୍ ଟ୍ରାକ୍ର ପୂର୍ବ ଭିଡ଼ିଓ ଗୁଡ଼ିକ ଆପଣ ଦେଖିପାରିବେ ଏବଂ ସେଥିରୁ ଅନୁଭବ କରିପାରିବେ ଯେ ଦୁଇଟି ବାକ୍ୟରେ କିପରି ଲେଖାଯାଇପାରିବ ଉତ୍ତର ଗୁଡ଼ିକ। ଆପଣଙ୍କୁ ଟିକେ ପୂର୍ବରୁ ଆମେ ଦେଖାଇଥିଲୁ ଗଣଭୋଟ କ'ଣ। ବର୍ତ୍ତମାନ ପ୍ରଶ୍ନ ରହିଛି, ଗଣଭୋଟ କାହାକୁ କୁହାଯାଏ? ତାହେଲେ ଗଣଭୋଟ କ'ଣ, ଏହାର ଉତ୍ତର କିପରି ଲେଖାଯିବ? ଗଣଭୋଟ କାହାକୁ କୁହାଯାଏ, ଏହା ଉତ୍ତର କିପରି ଲେଖାଯିବ? ଆପଣ ଏହି ଉତ୍ତରକୁ ଦେଖନ୍ତୁ, ଦୁଇଟି ବାକ୍ୟରେ ଉତ୍ତର ଲେଖାଯାଇଛି। ତା ସହିତ ଆପଣ ଆଉ ଗୋଟିଏ କୋଶ୍ଚିନ୍ ମଧ୍ୟ ଏଥିରେ ବେନିଫିଟ୍ ପାଉଛନ୍ତି, ଇନଡାଇରେକ୍ଟ ଗଣତନ୍ତ୍ର କ'ଣ? ଆମେ ଆପଣଙ୍କୁ ଗୋଟିଏ ପ୍ରଶ୍ନ ଆଲୋଚନା କରିବା ସମୟରେ ଆଉ ଗୋଟିଏ ପ୍ରଶ୍ନ ଉତ୍ତର ଆପଣ ବେନିଫିଟ୍ ପାଉଛନ୍ତି। ଆର୍ଟ ଅଫ୍ ଆନ୍ସରିଂ, ଉତ୍ତର ଦେବାର କଳା ନିଜର କରିପାରିଲେ କୌଣସି ବିଷୟ କେବେ ବି ଡିଫିକଲ୍ଟ ହେବ ନାହିଁ। ଏସ୍ କେ ଏଜୁକେସନ୍ ଟ୍ରାକ୍ ତରଫରୁ କେବଳ ଆପଣମାନଙ୍କ ପାଇଁ tips, target operation, answering style, answering design ପ୍ୟାଟର୍ନକୁ ଆମେ ଆପଣମାନଙ୍କୁ ନିଜର କରାଉଛୁ, ଯାହା ଆପଣ ଅନୁଭବ କରିପାରିବେ ବାସ୍ତବିକ କମ୍ ସମୟ ଭିତରେ ଆମେ ଅଧିକ ନମ୍ବର କିପରି ଆଣିବା, ସେ ବିଷୟରେ ମଧ୍ୟ ଚିନ୍ତନ କରିପାରିବା। ଆଜି ହିଁ ଆମ ଚ୍ୟାନେଲକୁ ଲଗ୍ଇନ୍ କରନ୍ତୁ, ସର୍ଚ୍ଚ କରନ୍ତୁ, ଦେଖିପାରିବେ ପାଠ ପଢ଼ିବା ପାଇଁ ଅନେକ ଟ୍ରେନିଂ, ଟିଚିଂ, ଲର୍ଣ୍ଣିଂ ପ୍ରୋସେସ୍ ରହିଛି। ସ୍କେଟ୍ ଫାଉଣ୍ଡେସନ୍ ସର୍ବଦା ଷ୍ଟୁଡେଣ୍ଟମାନଙ୍କ ପାଖରେ ଅତି ସହଜ, ସବୁଠୁ ସହଜ ପ୍ରକ୍ରିୟାକୁ ନିଜର କରିବା ପାଇଁ ଯେଉଁ ପ୍ରୋସେସ୍ ଗୁଡ଼ିକ ଦେଉଛି, ତାକୁ ଆପଣ ଅନୁଭବ କରିବେ। ତେଣୁ ନେକ୍ସଟ ଫେଜ୍ରେ ଆମେ ଆଉଥରେ ଆଲୋଚନା କରିବା। ଆଜି ଆମେ 2019 ମସିହାରେ ପଡ଼ିଥିବା କୋଶ୍ଚିନ୍ର ଷ୍ଟ୍ରାଟେଜି ପ୍ଲାନିଂ ବିଷୟରେ ଦେଖାଇଲୁ। କେବଳ ଆପଣ ଲାଷ୍ଟ 5 ଇୟର୍ କୋଶ୍ଚିନ୍ ଯଦି କରିବେ, ଆପଣ ପୁରା ନମ୍ବର ଆଣିପାରିବେ। ଏସ୍ କେ ଏଜୁକେସନ୍ ଟ୍ରାକ୍ ତରଫରୁ ଅନେକ ଲର୍ଣ୍ଣିଂ ପ୍ରୋସେସ୍କୁ ଆପଣମାନଙ୍କ ପାଇଁ ଇନପୁଟ୍ କରାହେଉଛି, ଯାହା ଆପଣ ନିଜେ ଅନୁଭବ କରିବେ ଏବଂ ଅନୁମାନ କରିବେ, ଯାହା ପୁରା ନମ୍ବର ଆଣିବା ପାଇଁ ଆପଣଙ୍କୁ ସାହାଯ୍ୟ କରିପାରିବ।